ବହୁତ ଖୁସିର ଖବର ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ହିତାଧିକାରୀମାନେ ଏବେ ବି ଅନେଇ ବସିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ସତରେ କ'ଣ ପଇସା ଆସିବାକୁ ଯାଉଛି, ମୁଁ ଯେଉଁଟା ଆପଣମାନଙ୍କୁ ଗୋଟିଏ କଥା କହିବି, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ହିତାଧିକାରୀମାନେ ଏବେ ବି କନଫ୍ୟୁଜ୍ରେ ଅଛନ୍ତି ଯେ ସତରେ ପଇସା ଇନକ୍ରିଜ୍ ମାନେ ବଢ଼ିବ କି ନାହିଁ, 1000 ଟଙ୍କା ଯେଉଁ ଆସୁଛି ସେଟା 3000 ଟଙ୍କା ଭତ୍ତା ହେବ କି ନାହିଁ, ତ ମୁଁ ୟାର ଗୋଟିଏ ସଲ୍ୟୁସନ୍ ଦେବି ଆପଣଙ୍କୁ ଯେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ଯେ ଆପଣମାନଙ୍କ କଥା ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି। ଏନେଇକି ବିଧାୟକ ଜଣକ, MLA ଜଣକ ଅଛନ୍ତି, ବିଧାୟକ ଜଣକ ଆପଣଙ୍କ କଥା ହିଁ ଆଲୋଚନା କରିଛନ୍ତି ଯେ ଯେଉଁଥିରେ ସରକାର କାହିଁକି ଭତ୍ତା ଟଙ୍କା ବୃଦ୍ଧି କରିନାହାନ୍ତି, ପ୍ରତିଶ୍ରୁତିମୂଳକ ଉଲ୍ଲେଖ ଯେଉଁଟା ହେଇଥିଲା ସେଟା କାହିଁକି ସରକାର ଦେଲେନି, ସରକାର ତ ଆଜି 2 ବର୍ଷ ହେଇଗଲାଣି, ସରକାର କ'ଣ ପାଇଁ ବୃଦ୍ଧି କଲେନି? ତ ଏଇଟା ବିଧାନସଭାରେ ଯାଇ ଆଲୋଚନା ହେଇସାରିଛି, ଯେଉଁଟା କେବେ ବି ମାନେ ସରକାର ହେବାର ଆଜି ପର୍ଯ୍ୟନ୍ତ କେଉଁ MLA ଜଣକ ବା କେହି ବିଧାୟକ ଜଣକ, ମନ୍ତ୍ରୀ ଜଣକ ଆଲୋଚନା କରିଥିଲେନି। ଏଇଥରକ ଗୋଟେ ବିଧାୟକ ଜଣକ କ'ଣ କରୁଛନ୍ତି, ଆଲୋଚନା ବୋଧେ ଏ ବିଷୟରେ କରିଛନ୍ତି। ତ ଏ ନେଇକି ଯାହା ସୂଚନା ଆସୁଛି, ତ ଦେଖିବ ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ଏଥିରେ ବଡ଼ ବଜେଟ୍ ମଧ୍ୟ ଆସିଛି, ବଜେଟ୍ ପଇସା କ'ଣ ବି ହେଇପାରିବ। ତ ଏସବୁ ନଜର କରିକି ବଜେଟ୍ ପଇସା ସବୁ ଆସିବା ସବୁକିଛି ନେଇକି ଆପଣ ଦେଖିବେ ନିଶ୍ଚିତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କ ଭତ୍ତା ଟଙ୍କା ନିଶ୍ଚିତ କିଛି ନା କିଛି ଇନକ୍ରିଜ୍ ହେବ, କିଛି ନା କିଛି ସରକାର ତରଫରୁ ନୋଟିଫିକେସନ୍ ଆସିବ ବା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆ ସରକାର ମଧ୍ୟ ଅବଗତ କରାଇବେ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ବହୁ ମାତ୍ରାରେ ମଧ୍ୟ କରିବେ।